ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ନିର୍ବାଚନୀ ବିଗୁଲ ପରେ ସବୁ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୁରା ଦମରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ନବୀନ କହିଛନ୍ତି। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପଟେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନି। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି। ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର୍ ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ନେଇ ନବୀନଙ୍କ ଘୋଷଣା ପରେ ବଢ଼ିଲା ସସ୍ପେନ୍ସ। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଦୁଇ ମହିଳା ସାଂସଦ, ଜଣେ ବିଧାୟିକା, ଜଣେ ବିଜେଡି ନେତ୍ରୀ। ଏମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁର ସାଂସଦ ରୀତା ତରାଇ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମୟୀ ମିଶ୍ର ଆଦିଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଏମାନଙ୍କ ଆଲୋଚନା ପରେ ପୁଣି ଟିକେଟ୍ ପାଇବା ନେଇ ଆଶାବାଦୀ ବୋଲି କହିଛନ୍ତି ଉଭୟ ରୀତା ତରାଇ ଓ ପ୍ରତ୍ୟୁଷା ରାଜେଶ୍ୱରୀ। ସେପଟେ ବଲାଙ୍ଗୀର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल सीएम हमको एक और चांस देंगे लोग का सेवा करने के लिए।
ମୁଁ 5 ବର୍ଷ ଏହି ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହୋଇ କାମ କରିଛି। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ନିଶ୍ଚିତ ଭାବେ ଟିକେଟ୍।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ, ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ସେପଟେ ବିଜେପି ଓ କଂଗ୍ରେସ 33%କୁ ନେଇ ଏବେ ଚିନ୍ତାରେ। କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ ଆରମ୍ଭ କରିଛନ୍ତି ଅଙ୍କ କଷା। ଓଡ଼ିଶାରେ ମୋଟ ଲୋକସଭା ଆସନ 21, 33% ଅର୍ଥାତ୍ 7ରୁ ଅଧିକ ଆସନରେ ବିଜେଡି ମହିଳାଙ୍କୁ ଦେବ ଟିକେଟ୍। ଏବେ ଟିକେଟ୍ ପାଇଁ ଆରମ୍ଭ ହୋଇଛି ଲବି। ସେପଟେ ନବୀନଙ୍କ 33% ମାଷ୍ଟର ଷ୍ଟ୍ରୋକ୍ ପରେ ବିରୋଧୀ ଚିନ୍ତାରେ। କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ କରୁଛନ୍ତି ତର୍ଜମା।
ଯେଉଁ ମହିଳାମାନେ ଏବେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ହେଇଥିବା ବାଟରେ ଘରେ ଘରେ ଉଜ୍ଜ୍ୱଳା ପାଇ, ଗ୍ୟାସ୍ ସିଲିଣ୍ଡର ପାଇ, ପାଇଖାନା ପାଇ, ବିଜୁଳି ବତି ପାଇ ଏବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛନ୍ତି, ସେ ଭୟରେ ନବୀନ ବାବୁ ତାଙ୍କୁ ମହିଳାମାନଙ୍କୁ ପ୍ୟାସିଫାଇ କରିବା ପାଇଁକି ଇଏ ନିର୍ବାଚନୀ ଲଲିପପ୍ ଧରାଉଛନ୍ତି।
ଏଇଟା ମୋତେ ଲାଗୁଛି ମହିଳାଙ୍କୁ ନେଇକି ଏଇଟା ଗୋଟେ ଖେଳ ହେଉଛି। ବର୍ତ୍ତମାନ ମୋ କହିବା କଥା ଯେ ବିଧାନସଭାରେ ବି ସିଏ ଡିକ୍ଲେୟାର କରନ୍ତୁ, ଖାଲି ଲୋକସଭାଟା କାହିଁ ଡିକ୍ଲେୟାର କଲେ? ଯଦି ବିଜେଡି ଜିତିକି ଆସୁଛି, ତାହେଲେ ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ ଯେ ସିଏ ତାଙ୍କର ଏଥରକ ମହିଳା ମୁଖ୍ୟମନ୍ତ୍ରୀ କରିବେ ବୋଲି।
ଘୋଷଣା ହୋଇଛି ନିର୍ବାଚନ ତାରିଖ, ଆରମ୍ଭ ହେଲା ପଲିଟିକାଲ କ୍ୟାମ୍ପେନିଂ। ଏହି କ୍ରମରେ ବିଜେଡି ଆରମ୍ଭ କରିଛି ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦ୍ରୀୟ ଅବହେଳା ବିରୋଧରେ ଦଳ ସ୍ୱର ତୀବ୍ର କରିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିଲା ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାର ବିରୋଧରେ କରିଥିଲେ ନାରାବାଜି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇରେ ଅବହେଳା, ନିଯୁକ୍ତି, ମହାନଦୀ ଜଳ ବିବାଦ, କୋଇଲା ରୟାଲ୍ଟି, ଏମ୍ଏସ୍ପି, ଏସ୍ସି ଏସ୍ଟି, ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି, ଅର୍ଥ କାଟ ଭଳି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା ଦଳ, ଯାହାକୁ ନେଇ ଆଗାମୀ ଦିନରେ ସବୁ ପଞ୍ଚାୟତକୁ ଯିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଭୁବନେଶ୍ୱରରୁ ଆଜି ହକ୍ ମାଗୁଛି ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ କାର୍ଯ୍ୟକ୍ରମ ଯେଉଁ ପର୍ଯ୍ୟନ୍ତ ତାର ଉତ୍ତର ସେମାନେ ନ ରଖିବେ, ସେଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକଟି ପଞ୍ଚାୟତ ସ୍ତରକୁ, ଜୋନ୍ ସ୍ତରକୁ ଆମେ ନେବୁ।
ଓ 2014 ପୂର୍ବରୁ ଏଇ ଯେଉଁ ବିଜେପି ସରକାର ରହିଛି କେନ୍ଦ୍ରରେ, ମାନ ନରେନ୍ଦ୍ର ମୋଦିଙ୍କ ଯେଉଁ ସରକାର ରହିଛି, ସେଇ ଯେଉଁ ପ୍ରହେଳିକା କରିଥିଲେ, ଯେଉଁ ପ୍ରସ୍ତୁତି ଦେଇଥିଲେ, ତା ଦେହରୁ କେତେ ପ୍ରତିଶତ ତାକୁ ସଫଳ ହେଇଛି।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆସି ବିଜୁ ଜନତା ଦଳ ସେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସବୁବେଳେ ଶୀର୍ଷକ କରିଛି, ଲଢ଼େଇ କରିଛି ସଡ଼କରୁ ସଂସଦ ପର୍ଯ୍ୟନ୍ତ। ତେଣୁ କିଏ ଜବାବ ମାଗୁଛି ଏବଂ କିଏ ଜବାବ ଦେବ ତାହା ତ ସମୟ କହିବ, କିନ୍ତୁ ଓଡ଼ିଶା ଆଜି ତାର ହକ୍ ମାଗୁଛି। ରାଜରାସ୍ତାରେ ଯୁବକ ଛାତ୍ରମାନେ ନିଜର ହକ୍ ମାଗୁଛନ୍ତି।
ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମକୁ କପି ପେଷ୍ଟ କହିବା ସହ ଏହା ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛି ବିଜେପି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ବିଜେପି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଛି। ସେପଟେ କଂଗ୍ରେସ କହିଛି, ଲୋକଙ୍କୁ ସୁଶାସନ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିଫଳ। ଟ୍ୱିଟ୍ କରି ଏହା କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଡିସେମ୍ବର 25 ଆପଣମାନଙ୍କ ସାମ୍ନାରେ ବରମୁଣ୍ଡା ପଡ଼ିଆରୁ ଓଡ଼ିଶାର 147 ବିଧାନସଭା କ୍ଷେତ୍ରରେ ଓଡ଼ିଆବାସୀଙ୍କର, ଓଡ଼ିଶାର ଜନସାଧାରଣଙ୍କର ଯୁବକ ଆଜି କାହିଁ ବେରୋଜଗାର ହେଇଛି, ରୋଜଗାର ଦେଇପାରିଲେ ନାହିଁ, ମହିଳା ଆଜି କାହିଁକି ସମ୍ମାନିତ ନାହିଁ, ଏଠି ଲଜ୍ଜିତ ହେଉଛି, ସେମାନଙ୍କୁ ଜବାବ ମାଗୁଛନ୍ତି ଏବଂ ଓଡ଼ିଆବାସୀ, ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ଆଗାମୀ ସାଧାରଣ ନିର୍ବାଚନ ଜବାବ ଦେବେ। ଇଏ ଯେଉଁ ହକ୍ ମାଗିବା କଥା ଏବେ ଆରମ୍ଭ କରିଛନ୍ତି, ଇଏ ହେଉଛି କପି ପେଷ୍ଟ।
ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ନିର୍ବାଚନ ତାରିଖ ଘୋଷଣା ପରେ ବି କଣ୍ଟ୍ରୋଲ ଦୋକାନରେ ରାଜ୍ୟ ସରକାର ଏଲ୍ଇଡି ବଲ୍ବ ଓ ଆଇନା ବୁକଲେଟ୍ ବାଣ୍ଟୁଥିବା ଅଭିଯୋଗ କରିଛି ଦଳ। ଏନେଇ ବିଜେପିର ଏକ ଟିମ୍ ଦଳୀୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସିଇଓଙ୍କୁ ଭେଟି ଅଭିଯୋଗ କରିଥିଲେ। ହେଲେ ବିଜେଡି କହିଛି, ଆଚରଣ ବିଧି ଯେପରି ଉଲ୍ଲଂଘନ ନ ହେବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିର୍ବାଚନ କମିଶନ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ମୁଖପାତ୍ର ଅମର ପଟ୍ଟନାୟକ। ଓଡ଼ିଶାଠାରୁ ଅଧିକ ଆସନ ଥିବା ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ଦୁର୍ବଳ ଥିବା ରାଜ୍ୟରେ ଜାଣିଶୁଣି ଏକାଧିକ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି।
ଅନେକ ଜାଗାରେ ରାସନ ସପ୍ ଗୁଡ଼ାକରେ ଯେଉଁ ସରକାରଙ୍କର ପିଡିଏସ୍ର କଣ୍ଟ୍ରୋଲ ଦୋକାନ ଅଛି, ସେ ଦୋକାନରେ ସରକାରଙ୍କର ଏଲ୍ଇଡି ବଲ୍ବ ଏବଂ ଆଇନା ବହି ଇଏ ଲୋକମାନଙ୍କୁ ଦିଆଯାଉଛି, ଯାହାକି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଯେଉଁ ଜାଗାରେ ସରକାରୀ ହୋର୍ଡିଂ ଲାଗିଛି କିମ୍ବା ସରକାରୀ ଆଡଭର୍ଟାଇଜମେଣ୍ଟ ଲାଗିଛି, district election officers, chief electoral ଅଫିସରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ସବୁ ବାହାର କରୁଛନ୍ତି। ଆମେ ଏଥିରେ ପଚାରିବା ପାଇଁ ଚାହୁଁ କି ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ।
ନିର୍ବାଚନୀ ବିଗୁଲ ପରେ ବିଜେପିର ନୂଆ ରଣନୀତି। ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଆଖି କାନ ଖୋଲା ରଖିବାକୁ ପରାମର୍ଶ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିଲେ ପ୍ରମାଣ ସହ ଅଭିଯୋଗ ରଖିବାକୁ ଦଳ କହିଛି। କୌଣସି ଅଞ୍ଚଳରେ ବୁଥ୍ ରିଗିଂ କିମ୍ବା କ୍ୟାପଚରିଂର ଆଶଙ୍କା ଥିଲେ ବି କର୍ମୀ କରିବେ ଅଭିଯୋଗ। ନମୋ ଆପ୍ ଜରିଆରେ ପ୍ରମାଣ ସହ ଅଭିଯୋଗ କରିବା ପାଇଁ କର୍ମୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଦଳୀୟ ନିର୍ଦ୍ଦେଶ ଅନୁସାରେ ତୃଣମୂଳ ସ୍ତରର ପ୍ରଶିକ୍ଷିତ ବିଜେପି କର୍ମୀ ଓ ଅନ୍ୟ ବିଜେପି କର୍ମୀଙ୍କୁ ଦେବେ ପ୍ରଶିକ୍ଷଣ। କର୍ମକର୍ତ୍ତାଙ୍କ ଦ୍ୱାରା ନମୋ ଆପ୍ରେ ଅଭିଯୋଗ ମିଳିବା ପରେ ଏହାକୁ ମନିଟର କରିବେ ସ୍ୱତନ୍ତ୍ର ଟିମ୍। ତୁରନ୍ତ ପ୍ରମାଣ ସହ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କୁ ଭେଟିବେ ବିଜେପିର ହାଇ ଲେଭେଲ ଟିମ୍। ବିଜେପି କହିଛି, ମିଶନ 120 ପ୍ଲସକୁ ସାକାର କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଏଭଳି ପ୍ରସ୍ତୁତି ରହିବାକୁ କୁହାଯାଇଛି।
ଏଇ କଥାକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏବଂ ଅଥରିଟିକୁ ଜଣାଇବା ପାଇଁ ଆମେ ତାର ବ୍ୟବହାର କରିବା ପାଇଁ ତାଙ୍କୁ କହିଛୁ ଯେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ନମୋ ଆପ୍ରେ ଅପଲୋଡ଼ କରିବେ, ତାକି ଅଧିକାରୀମାନଙ୍କ ପାଖରେ ପହଞ୍ଚିବ ଏବଂ କାର୍ଯ୍ୟାନୁଷ୍ଠାନ ହେଇପାରିବ।
2014 ତୁଳନାରେ 19ରେ ନିର୍ବାଚନରେ ବିଜେପି ତୃଣମୂଳ ସ୍ତରରୁ ନିଜକୁ ସଶକ୍ତ କରିବାକୁ ପ୍ରୟାସ କରୁଛି। 2014 ସାଧାରଣ ନିର୍ବାଚନ ବେଳେ ଦଳୀୟ ପରିଚାଳନାଗତ ତ୍ରୁଟି ସୁଧାରିବା ପାଇଁ ଏଭଳି ପ୍ରୟାସ କରୁଛି ଦଳ। କର୍ମୀମାନେ ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ। ସେପଟେ ଭୋଟର କହିଛନ୍ତି, ଅବାଧ ନିର୍ବାଚନ ପରିଚାଳନା ପାଇଁ ସବୁ ରାଜନୈତିକ ଦଳ ଏଭଳି ନୀତିକୁ ଗୁରୁତ୍ୱ ଦେବା ଜରୁରୀ।
ବିଜେପି ଆଜିକା ଡେଟ୍ ଉପରେ ସବୁଠୁ ସୋସିଆଲ ମିଡ଼ିଆର ହାଏଷ୍ଟ ବର୍ତ୍ତମାନ ପ୍ରଚାର ପ୍ରସାର ବିଜେପିର ହେଉଛି ସୋସିଆଲ ମିଡ଼ିଆ। ଆଜିକା ଡେଟ୍ରେ ଘରେ ଘରେ ମୋବାଇଲ ପହଞ୍ଚିଛି, ତେଣୁ ଆମେ ଲୋକଙ୍କ ପାଖରେ ସଚେତନ କରିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ, ଆଉ ପହଞ୍ଚି ବି ପାରିଛି ଆଜିକା ଡେଟ୍ ଉପରେ ଘରେ ଘରେ।
ଯାହାର ଯେଉଁ ଏରିଆରେ ରହିଛି ପ୍ରଭାବ, ସେ ନିଶ୍ଚିତ ଭାବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ଏହା ପୂର୍ବରୁ ଯଦି ସେମାନଙ୍କୁ ଟ୍ରେନିଂ ଦିଆଯାଏ, ସେମାନେ ନିଶ୍ଚିତ ଭାବେ ସଚେତନ ହେବେ।
ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେବା ପରେ ସବୁଆଡ଼େ ତତ୍ପରତା। ନିର୍ବାଚନ ପାଇଁ କଟକ ଜିଲ୍ଲା ପ୍ରଶାସନ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି। କଟକ ଜିଲ୍ଲାରେ ଥିବା ଗୋଟେ ଲୋକସଭା ଏବଂ 9ଟି ବିଧାନସଭା ଆସନ ପାଇଁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ। ଜିଲ୍ଲାର 20,29,855 ଭୋଟରଙ୍କ ପାଇଁ 2246ଟି ବୁଥରେ ମତଦାନର ବ୍ୟବସ୍ଥା କରାଯାଇଛି। ତେବେ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଲାଗୁ କରାଯିବା ସହ ଏହାକୁ ଉଲ୍ଲଂଘନ କଲେ ଗୁରୁତର ସହ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଟୋଟାଲ ଯେଉଁ 2246 ବୁଥ୍ ଅଛି, ସେଥିରେ ପ୍ରାୟ ଏପର୍ଯ୍ୟନ୍ତ ଆମର ଯେଉଁ ଇଲେକ୍ଟ୍ରାଲ ରୋଲର ରିଭିଜନରେ ପ୍ରାୟ 20,29,855 ଭୋଟର ଏପର୍ଯ୍ୟନ୍ତ ହେଇଛନ୍ତି। ସେଥିରେ ବିଭିନ୍ନ ପ୍ରାୟ ପୁରୁଷ ହେଉଛନ୍ତି 10,61,862 ଆଉ ଫିମେଲ୍ ହେଉଛନ୍ତି 9,67,740। ଆମର ପ୍ରାୟ 350 ସେନ୍ସିଟିଭ୍ ବୁଥ୍, ମାନେ କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରେ CCTV, webcasting, ଆମର ମାଇକ୍ରୋ ଅବଜର୍ଭର୍ସ ଇତ୍ୟାଦି ଡିପ୍ଲୟ କରାଯିବେ ବା still photography and video camera.
ଏଥର ପୁରୀ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପୁରୀ ସଂସଦୀୟ କ୍ଷେତ୍ର ସହ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ବିଧାନସଭା ଆସନ ପାଇଁ ହେବ ଭୋଟ। ଜିଲ୍ଲାର କାକଟପୁର, ନିମାପଡ଼ା ବିଧାନସଭା ଆସନ ଜଗତସିଂହପୁର ଲୋକସଭା ଅନ୍ତର୍ଗତ ହୋଇଥିବାରୁ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପୁରୀ ପାଇଁ ଏପ୍ରିଲ 23ରେ ହେବ ମତଦାନ। ସେହିପରି କାକଟପୁର ଓ ନିମାପଡ଼ା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏପ୍ରିଲ 29ରେ ହେବ ମତଦାନ। ଜିଲ୍ଲାର ଭୋଟର ସଂଖ୍ୟା 13,54,255 ହୋଇଥିବା ବେଳେ 53,465 ଜଣ ନୂଆ ଭୋଟର ଏଥର ତାଲିକାରେ ସାମିଲ ହୋଇଛନ୍ତି। ପୁରୀ ନିର୍ବାଚନ ମଣ୍ଡଳୀରେ ସମୁଦାୟ 1593ଟି ବୁଥ୍ ରହିଛି। ନିର୍ବାଚନ ପାଇଁ 13,000 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯିବାକୁ ଥିବାବେଳେ ଏଥର 1700 ମହିଳା ପୁଲିଂ କର୍ମଚାରୀଙ୍କୁ ସାମିଲ କରାଯାଇଛି। ସେପଟେ ଇଭିଏମ୍ ଓ ଭିଭିପିଏଟି ଆଦି କିଟ୍ ଯିବା ପାଇଁ ଜିପିଏସ୍ ଗାଡ଼ିର ବ୍ୟବସ୍ଥା ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସହରର ସମସ୍ତ ରାଜନୈତିକ ହୋର୍ଡିଂକୁ ହଟାଯାଉଛି। ସୁରକ୍ଷା ପାଇଁ ସିଆର୍ପିଏଫ୍ ଯବାନ ମୁତୟନ ବ୍ୟବସ୍ଥା ହୋଇଛି। ଏଥର ପୁରୀର ସେଣ୍ଟ୍ରାଲ ସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ବେଳେ ସେହିଠାରେ ହିଁ ଭୋଟ ଗଣତି ହେବ।
ନୋଟିଫିକେସନ୍ ହେଉଛି 28/3/2019 ତୃତୀୟ ପର୍ଯ୍ୟାୟରେ, ଯେଉଁଥିରେ କି ଆପଣ ସେଇ ଦିନଠୁ ନୋମିନେସନ୍ ଆରମ୍ଭ ହେବ। Last date of filing nomination ହେଉଛି 4/4/2019। ସ୍କ୍ରୁଟିନି ଅଫ୍ ନୋମିନେସନ୍ ଆପଣଙ୍କର 5/4/2019। Last date for withdrawal 8/4/19। Date of poll ହେଲା 23/4। କାଉଣ୍ଟିଂ ଅଫ୍ ଭୋଟ୍ସ 23/5 ଏବଂ entire process, election process shall be completed on 27/5।
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଛକ ବଜାରରେ ଲଗାଯାଇଥିବା ସରକାରୀ ବିଜ୍ଞାପନ ହୋର୍ଡିଂ ହଟାଇବା ପାଇଁ ତତ୍ପର ପ୍ରଶାସନ। ଆଜି ଯାଜପୁର ଜିଲ୍ଲା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ବ୍ୟାସନଗର ପୌର ପରିଷଦର ବିଭିନ୍ନ ଅଞ୍ଚଳକୁ ହୋର୍ଡିଂଗୁଡ଼ିକୁ ପୋଲିସ ଓ ପୌର କର୍ମଚାରୀ ମିଳିତ ଭାବେ ହଟାଇଛନ୍ତି। ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ କୌଣସି ସର୍ବସାଧାରଣ ସ୍ଥାନରେ ସରକାରୀ ଓ ବିରୋଧୀ ଦଳ ପକ୍ଷରୁ ହୋର୍ଡିଂ ନ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସପନ କୁମାର ନନ୍ଦ ପୋଲିସ ଉପସ୍ଥିତିରେ ହୋର୍ଡିଂ କଢ଼ାଯାଇଥିବା ଜଣାପଡ଼ିଛି।
କୌଣସି ପଲିଟିକାଲ ପାର୍ଟିର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍, ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥାର କୌଣସି କାନ୍ଥରେ କିମ୍ବା ରାଜରାସ୍ତାରେ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ପ୍ରକାର ପୋଷ୍ଟର, ବ୍ୟାନର, ହୋର୍ଡିଂସ୍ ଲାଗିପାରିବ ନାହିଁ। Till the end of election process ଏଇ କାମ ଚାଲୁ ରହିବ। ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକ, ତହସିଲ, ଯେତେ ଅଫିସ ଅଛି, ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଆମର ଅଫିସେସ୍ ଅଛନ୍ତି, ସବୁ ଅଫିସର ନୋଡାଲ ଅଫିସର ମାନେ ଅଛନ୍ତି। ସମସ୍ତଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଯାଇଛି ଯେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଗଭର୍ଣ୍ଣମେଣ୍ଟ ଅଫିସେସ୍, ଗଭର୍ଣ୍ଣମେଣ୍ଟ କାନ୍ଥ ଯେତେ ଅଛି, କୌଣସି ଜାଗାରେ ଲାଗିପାରିବ ନାହିଁ।
ବିଜେଡିକୁ ଫେରିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର। ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଜ୍ୟୋତିରିନ୍ଦ୍ର ମିତ୍ର। 2014ରେ ବିଜେଡି ଛାଡ଼ି ବିଜେପି ଟିକେଟରେ ଲଢ଼ିଥିଲେ ଜିତୁ। ଜିତୁଙ୍କ ଯୋଗଦାନ ଖୋର୍ଦ୍ଧାରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବ।
I am glad that Sri Jitu Mitra has returned to the Biju Janata Dal. This will strengthen our party. I welcome him back to the party.
ନା, ମୁଁ କୌଣସି ଦଳର କୌଣସି ଇଏ କଥା କହିବି ନାହିଁ, କାରଣ ସେ ଦଳରେ ଖୋର୍ଦ୍ଧାରେ ସେ ଦଳକୁ ବଢ଼େଇବାରେ ମଧ୍ୟ ମୋର ବହୁତ ଅବଦାନ ରହିଛି। କିନ୍ତୁ ବିଜେପି ଦଳ ଖୋର୍ଦ୍ଧାରେ ଯେଭଳି ଭାବରେ ବିଜେଡ଼ି ତାର ମାନେ ଇଏ କରିଛି, ପ୍ରଭାବ ବିସ୍ତାର କରିଛି ଏବଂ ସାଙ୍ଗଠନିକ ବ୍ୟବସ୍ଥା ଏତେ ସୁଦୃଢ଼ କରିଛି ଯେ ସେଠି ବିଜେପିରୁ ମାନେ ଠିଆ ହେଲେ ଜିତିବା ନିର୍ବାଚନ ସମ୍ଭବ ନୁହେଁ।
ନୂଆଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ଜାରି। ବୈଠକ ଚାଲିଥିବା ବେଳେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ସିଟ୍ ପାଇଁ ଚାଲିଛି ଆଲୋଚନା। ଓଡ଼ିଶା ତିନିଟି ଜୋନ୍ ଉପକୂଳ, ପଶ୍ଚିମ ଏବଂ ଦକ୍ଷିଣ ଅନୁଯାୟୀ ବିଚାର ବିମର୍ଶ ଜାରି ରହିଛି। ଯାହାର ଜିତିବା କ୍ଷମତା ରହିଛି ତାକୁ ହିଁ ଟିକେଟ୍ ମିଳିବ ବୋଲି କଂଗ୍ରେସ ଯୋଜନା ରହିଥିବା କହିଛନ୍ତି ପ୍ରଦୀପ। ତିନିଥର ହାରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବା କ୍ଷେତ୍ରରେ ସେ କହିଛନ୍ତି, ଏହା ଓଡ଼ିଶା ଭଳି ରାଜ୍ୟରେ ଗ୍ରହଣୀୟ ହୋଇପାରିବ ନାହିଁ। ତେବେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ କଂଗ୍ରେସର କୌଣସି ଯୋଜନା ନାହିଁ ବୋଲି କହିଛି ରାଜ୍ୟ କଂଗ୍ରେସ।
ଯେଉଁ ସଜେସନ୍ ଆସିଛି, ସ୍କ୍ରିନିଂ କମିଟି ବାଲା ଓଡ଼ିଶା ଘୁରିକି ଯେଉଁ ମତାମତ ଆଣିଛନ୍ତି, ଆମର ସେଠୁ ଯେଉଁ ସଜେସନ୍ ଆସିଛି ଏବଂ ତାଙ୍କ ପାଖରେ ଯାହା ସର୍ଭେ ଫର୍ଭେ ଇତ୍ୟାଦି ଯାହା ରିପୋର୍ଟ ଅଛି, ସବୁକୁ ମିଳେଇକି seat by seat, seat by seat ସେ ଯାଉଛି। ଯାହା ଆଲୋଚନା ହେଇଛି ତା ଭିତରୁ କେତେ ଫାଇନାଲ୍ ହେଇଛି, କେତେ ଫାଇନାଲ୍ ହେଇନି, ଯାହା ବି ଫାଇନାଲ୍ ହେଇଛି ମୁଁ କହିପାରିବିନି, ଯାହା ନ ହେଇଛି ତା ବି କହିପାରିବିନି, ଯେପର୍ଯ୍ୟନ୍ତ CEC final ନ କରିଛି।
ୱିନେବିଲିଟି is only criteria ଏବଂ ଆମେ ଚିନ୍ତା କରୁଛୁ ଯେ କିପରି ଭାବରେ ଅଧିକାରୁ ଅଧିକା ସଂଖ୍ୟକ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଜିତିକି ଆସିବେ, ତା ଉପରେ ବିଶେଷ କରି ଆଲୋଚନା ହେଉଛି, ଯେଉଁଟା ବହୁତ ସମୟ ଲାଗୁଛି। ବିଲକୁଲ ଯୁବକ ମହିଳା ସମସ୍ତଙ୍କୁ, ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବା କେତେ ଦୂର ସେ ଜିତି।
ପାଣି ପାଇଁ ତାତିଲେ ମହିଳା, ରାଜରାସ୍ତାରେ ହାଣ୍ଡି ମାଠିଆ ରଖି ସମସ୍ୟାର ସମାଧାନ ପାଇଁ ରାସ୍ତାରୋକ କଲେ। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆ ଟାଙ୍ଗିରିରେ। ଗାଁରେ ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ସମସ୍ୟାର ସମାଧାନ ନ ହେବାରୁ ମହିଳାମାନେ 20 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ, ଭାରପ୍ରାପ୍ତ ବିଡିଓ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ସମସ୍ୟାର ସମାଧାନ ନ ହେବା ଯାଏ ଗାଁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ।
ଆଜ୍ଞା, ଆଗେ ସରପଞ୍ଚ, ମେମ୍ବର ଆଜ୍ଞା ସମସ୍ତେ ଥାଇକି, କଲେକ୍ଟର, ମାଜିଷ୍ଟ୍ରେଟ ସମସ୍ତେ ଥିବେ ଆଜ୍ଞା। ଆମେ ଯଦି ସମସ୍ୟା ଭିତରେ ରହିମୁ ସାର୍, ସେମାନେ ରହିକି ଆମର କ'ଣ କରିବେ ଆଜ୍ଞା? ଯେତେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି ଆଜ୍ଞା, ରାସ୍ତା ହଟିବୁନି ଆଜ୍ଞା। 4 ଦିନ, 5 ଦିନ, 6 ମାସ, 6 ବର୍ଷ ହେଇଯିବ ଆଜ୍ଞା, ରାଲି କରିବୁ ଆଜ୍ଞା। ରାସ୍ତାରୁ ସେ ପର୍ଯ୍ୟନ୍ତ ହଟିବୁନି ଆଜ୍ଞା। ଆମର ପାଣି ଦରକାର, ଆମର ଆଜ୍ଞା ନ୍ୟାୟ ଦରକାର।
ଯେତେ ଶୀଘ୍ର ହେବ ଆମେ ତାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ସେମାନେ ବୁଝିବାକୁ ନାରାଜ। ଆଉ ତଥାପି ଆମେ ଚେଷ୍ଟା ଚଳେଇଛୁ ସେ ଲୋକଙ୍କ ସହିତ ବୁଝାସୁଝା କରିକି କେମିତି ରାସ୍ତାକୁ ହଟେଇବୁ ଏବଂ ତାଙ୍କର ଯାହା ସମସ୍ୟା, ମୌଳିକ ସମସ୍ୟା ଯେଉଁ ପାଣି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି, ଆଜି ଜଣେଇବି ଏବଂ ତାର ସମାଧାନ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ।
ସ୍ଥାୟୀ ଜମି ପଟ୍ଟା ଦାବିରେ ଭୂମିହୀନ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ସମ୍ମୁଖରେ ଧାରଣା। ଖଡ଼ିଆଳ ଏନ୍ଏସିର 11 ନମ୍ବର ୱାର୍ଡ ବଜାରପଡ଼ାର ଶତାଧିକ ମହିଳା ପୁରୁଷ କରିଥିଲେ ଧାରଣା। ଖଡ଼ିଆଳ ଅତିରିକ୍ତ ତହସିଲଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ସାହୁ ନିର୍ବାଚନ ପରେ ଖଡ଼ିଆଳ ଏନ୍ଏସିର 159 ଜଣ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜ୍ଞା, ଆମର ଘରକେ ସବୁ ଚିହ୍ନଟ କରାହେଇଛି 11 ନମ୍ବର ୱାର୍ଡ ନେ ବେଲେ କାହାକେ ପଟା ନାଇଁ ଦେବାର୍। ଏ ଦେମୁ, କାଲକେ ଦେମୁ ବୋଲିକରି ଆମକେ କହୁଛ ଯେ ଏଛେନ୍ ଆମର ପିଲା ଟୁକୁଲ ଭବିଷ୍ୟତ ଦେଖବାର ଅଛି। ପିଲା ଟୁକୁଲକେ ଦେଖ, ସ୍କୁଲରେ ପଢ଼ଲା ବେଲେ ପଟା ମାଗୁଛ, ପଟା କେନୁ ପାଇମୁ ଆମେ ଦେମୁ? ଏବେ ବି ଡ୍ରେନ୍ ବି ଆମର ଘର ପାଖକେ ଦେଖିଯିବ ବୋଲେ ପୁରା ପ୍ୟାନ୍ ପୁରା ଜମି ଯାଉଛି, ଘର ଉପର ଘର ଭିତରକେ ସମୁଛି ବୋଲେ ଆମେ କେନ ରହମୁ? ସେଥିଲାଗି ଆମର 11 ନମ୍ବର ୱାର୍ଡ ନେ ଆମକେ ପଟା ଦରକାର।
ସବୁ ସର୍ଭେ କାମ ସରିଛି। ଆମର NGO survey କଲା ପରେ ତହସିଲଦାର ଲେଭେଲରେ ବି ସର୍ଭେ ଚାଲିଛି, ସିଏ ବି ଚୂଡ଼ାନ୍ତ ହେଇଛି। ବର୍ତ୍ତମାନ କେବଳ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମେ ନିର୍ଜୀବ ପଡ଼ାର 11 ଜଣଙ୍କୁ ଦେଇଛୁ। ପରବର୍ତ୍ତୀ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ପରେ ବାକିମାନେ ପଟ୍ଟା ପାଇବେ।
ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚାଷୀ ମହଲରେ ଅସନ୍ତୋଷ। ପ୍ରତିବାଦରେ କୃଷକ ବିକାଶ ପରିଷଦ ତରଫରୁ 4 ଦଫା ଦାବି ନେଇ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ପାଳନ। ବନ୍ଦ ଫଳରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆନ୍ଦୋଳନକାରୀ ଚାଷୀମାନଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। କେତେକ ସ୍ଥାନରେ ସରକାରୀ କାର୍ଯ୍ୟାଳୟ ଖୋଲା ଥିବା ପରିଲକ୍ଷିତ ହୋଇଥିଲା। ହରିହର ମଧ୍ୟମ ଜଳସେଚନ ପ୍ରକଳ୍ପରୁ 2004ରୁ ତଳିମୁଣ୍ଡକୁ ପାଣି ମାଡୁନଥିବା ବେଳେ ଜୋର ଜବରଦସ୍ତ ଜଳକର ଆଦାୟ କରାଯାଉଛି। ଜଳକର ନ ଦେଲେ ସାର୍ଟିଫିକେଟ୍ କେସ୍ କରି ଚାଷୀମାନଙ୍କୁ ହଇରାଣ କରାଯାଉଛି। 2014-15, 15-16 ଆର୍ଥିକ ବର୍ଷରେ ହରିହର ଜୋର କେନାଲ କାମର ପୁନରୁଦ୍ଧାର ନାଁରେ 35 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ମେନ୍ କେନାଲ ଆସିছে ମେନ୍ ଡ୍ୟାମ୍ରୁ, କିନ୍ତୁ ଖେତ୍କେ ପାଣି ନାହିଁ, କିନ୍ତୁ ଜଳକର ନେଉଛନ୍, ନୋଟିସ୍ ଲଗାଉଛନ୍। ଚାଷୀ ହନ୍ତସନ୍ତ ହେଉଛି, ଖାଇବାର୍ ବି ନାଇଁ ପାଇବାକେ ଧାନ।
ଆମେ ପାଣି ନାଇଁ ପାଇବାକେ ଏବଂ ପାଣି ନାଇଁ ପାଇକିରି ଆମେ ଜଳକର ଦେଉଛୁ। ସେ ଜଳକର ଛାଡ଼ କରବାର୍ ଲାଗି ଆମେ କହିଥିଲୁ ସେଟା ବି ନାଇଁ କରି ବର୍ଷ ବର୍ଷ ଧରିକିରି ଦାବି ଆମର ରହି ଆସିଛେ, କିନ୍ତୁ ପ୍ରଶାସନ ଏସବୁ ନାଇଁ ଶୁଣବାକେ। ସେଥିର୍ଲାଗି ଆମେ ଆଜି ବୀରମହାରାଜପୁର ବନ୍ଦ ଡାକରା ଦେଇଛୁ।
ବିଗତ ବର୍ଷ ଗୁଡ଼ିକରେ କୋଟି କୋଟି ଟଙ୍କା ସୋନପୁର ଜିଲ୍ଲାରୁ ଫେରି ଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବି ସେ ପଇସା ମିଳିପାରି ନାହିଁ ଚାଷୀମାନଙ୍କୁ। ଏହାର ପ୍ରତିବାଦ ସ୍ୱରୂପ ଏହାର ପ୍ରପର ଇନକ୍ୱାରି ହେଉ ଆଉ ଆମେ ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କର ବୋଲିକିରି ଆମେ ପ୍ରଶାସନ ଠାରେ ଅଭିଯୋଗ କରୁଛୁ।
ନିୟମଗିରିର ଡଙ୍ଗରିଆ ଆଦିବାସୀଙ୍କ ବିକ୍ଷୋଭ। ନିୟମଗିରି ସୁରକ୍ଷା ସମିତି ଆବାହକ ଲିଙ୍ଗରାଜ ଆଜାଦଙ୍କୁ ପୋଲିସର ବେଆଇନ ଗିରଫ ପ୍ରତିବାଦରେ ଡଙ୍ଗରିଆ ଆଦିବାସୀ ରାଜଧାନୀରେ ପ୍ରତିବାଦ କରିଛନ୍ତି। ବେଦାନ୍ତ କମ୍ପାନୀ ବିରୋଧରେ ଆନ୍ଦୋଳନ କରୁଥିବାରୁ ପୋଲିସ ତାଙ୍କୁ ବେଆଇନ ଭାବେ ମାଓ ସମର୍ଥକ କହି ଗିରଫ କରିଛି। ପୋଲିସ ତୁରନ୍ତ ଲିଙ୍ଗରାଜ ଆଜାଦଙ୍କୁ ଖଲାସ କରିବା ପାଇଁ ଆଦିବାସୀ ସମାଜ ଦାବି କରିଛି।
ଆମର ଲିଙ୍ଗରାଜା ଆଜାଦକୁ ତମେ କାହିଁକି ଗିରଫ କରାଯାଉଛି? ତାକେ ଶୀଘ୍ର ଖୁଲାସ କରନ୍ତୁ। ଶୀଘ୍ର ଖୁଲାସ ନ କଲେ ଆମେ ରାସ୍ତାଘାଟ ଓହ୍ଲିବୁ।
ବିଜେଡିରେ ମିଶିଲେ ପୂର୍ବତନ ବିଜେପି ନେତ୍ରୀ ସୁଷମା ବିଶ୍ୱାଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଷମା ବିଜେଡିରେ ଯୋଗ ଦେଇଛନ୍ତି। ସୁଷମା ବିଶ୍ୱାଳଙ୍କ ସହ ହଜାରେ କର୍ମୀ ଦଳରେ ମିଶିଛନ୍ତି। ବିଜେଡିରେ ଯୋଗଦାନ ପରେ ସୁଷମା କହିଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବେ। ଏଥିସହ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ବି ସେ ପୂରଣ କରିବେ।
I am glad that Srimati Sushma Biswal, BJP leader and state vice president of the BJP Mohila Morcha, with thousands of BJP workers of Nilgiri Assembly constituency of Balasore district have joined the Biju Janata Dal this evening. I welcome them. Their joining will strengthen the party.
ବିଜେଡ଼ିରେ ଜଏନ୍ କଲି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେ ସ୍ୱଚ୍ଛ ଶାସନ, ମହିଳାମାନଙ୍କୁ ସମ୍ମାନ ଏବଂ 33% ମହିଳାମାନଙ୍କୁ ଯେଉଁ ସମ୍ମାନ ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ସାମିଲ ହୋଇଛି। ମୋ ମନରେ ନିଶ୍ଚିନ୍ତ ଭାବରେ ବିଶ୍ୱାସ ଅଛି, ଆଗାମୀ ଦିନରେ ଯେକୌଣସି ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମୁଁ ସେ।
2 ଦିନ ହେଲା ରାଜଧାନୀ ସହ ସାରା ରାଜ୍ୟରେ ବଢ଼ିଛି ତାତି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି। ଅଧିକାଂଶ ସହରରେ ପାରଦ 35 ଡିଗ୍ରୀ ଉପରେ। ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜଧାନୀରେ ପାରଦ 36 ଡିଗ୍ରୀ ଟପିଛି। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଭିତରେ ରାଜଧାନୀରେ ପାରଦ 38 ଡିଗ୍ରୀ ଟପିବା ଆଶଙ୍କା ରହିଛି। ଆହୁରି 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ତାତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ହେଲେ 13 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଆସିବ। ଆଗକୁ ରାଜ୍ୟରେ କାଳବୈଶାଖୀ ସହ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। 14 ତାରିଖରେ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ସମ୍ଭାବନା ଥିବା ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
सभी जगह में, specially in south interior Orissa में आपका टेम्परेचर और 2 डिग्री इंक्रीज होने का चांसेस है अगला 2 दिन में। तो अगला 2 दिन में थोड़ा टेम्परेचर हायर साइड में रहेगा नॉर्मल से। 13 को छत्तीसगढ़ का एडजेसेंट जो नॉर्दर्न पोर्शन का डिस्ट्रिक्ट्स है, एक दो जगह में थंडरस्टॉर्म का साथ रेनफॉल का चांसेस, थंडर होने का चांसेस है।
ବାରବାଟୀ ଷ୍ଟାଡିୟମରେ ଭାରତୀୟ ଆର୍ଚରୀ ମହାସଂଘ ଓଡ଼ିଶା ଆର୍ଚରୀ ସଂଘ ମିଳିତ ଆନୁକୂଲ୍ୟରେ ଚାଲିଥିବା ଜାତୀୟ ସିନିୟର ତୀରନ୍ଦାଜ ଚାମ୍ପିଅନସିପ୍ରେ ଆସାମ ଓ ହରିୟାଣାର ଖେଳାଳି ପ୍ରଥମ ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପ୍ରଥମ 2 ଦିନ ଧରି ଅନୁଷ୍ଠିତ ରିକର୍ଭ ରାଉଣ୍ଡରେ ପୁରୁଷ ଟିମ୍ ଇଭେଣ୍ଟରେ ଆସାମ ଚାମ୍ପିୟନ ହୋଇଛି। ସେହିପରି ମହିଳା ଓ ମିକ୍ସ ଟିମ୍ ଇଭେଣ୍ଟରେ ହରିୟାଣା ଚାମ୍ପିୟନ ହୋଇଛି। ଅନ୍ୟପଟେ ରିକର୍ଭ ପୁରୁଷ ବ୍ୟକ୍ତିଗତ 70-70 ଯୋଗ୍ୟତା ଇଭେଣ୍ଟରେ ମହାରାଷ୍ଟ୍ର ସର୍ଭିସେସ୍ ଓ ବ୍ୟକ୍ତିଗତ ମହିଳା ଇଭେଣ୍ଟରେ ରେଳବାଇ ଓ ଉତ୍ତରାଖଣ୍ଡ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ତେବେ ରିକର୍ଭ ରାଉଣ୍ଡରେ ଓଡ଼ିଶାର ଖେଳାଳି ବ୍ୟକ୍ତିଗତ ଓ ଟିମ୍ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଥିଲେ ବି ଅନ୍ତିମ ରାଉଣ୍ଡକୁ ଯାଇପାରିନଥିଲେ। ଆଗକୁ ଇଣ୍ଡିଆନ୍ ଓ କମ୍ପାଉଣ୍ଡ ଭଳି ଦୁଇଟି ପର୍ଯ୍ୟାୟ ଖେଳ ବାକି ଥିବାରୁ ଓଡ଼ିଶା ଖେଳାଳିମାନେ ଭଲ କରିବେ ବୋଲି ଆଶା ରହିଛି। ଏ ସିନିୟର ଚାମ୍ପିଅନସିପ୍ରେ ଦେଶର ଶ୍ରେଷ୍ଠ ଖେଳାଳି ଆସିଥିବାରୁ ଏହା ଓଡ଼ିଶାର ଖେଳାଳିଙ୍କ ପାଇଁ ଭଲ ଅଭିଜ୍ଞତା ହେବ ବୋଲି ଆୟୋଜକ କହିଛନ୍ତି।
अभी तक तो हम लोगों को बहुत अच्छा हुआ कि फिर मैं हार गई, बाद में फिर कोशिश करूँगी, बहुत अच्छा हुआ, ये प्लेयर को दिखा दूँगी मैं भी कर सकती हूँ। टीम बहुत अच्छा किया।
कंपटीशन पहली बार नेशनल, सीनियर नेशनल में आई हूँ, अच्छा ही रहा। पहली बार हूँ इसलिए थोड़ा सा कम, इसके बाद जब आऊँगी तब ठीक से।
ସେମାନଙ୍କର ଆଶା ବି ରହିବ ଯେ ଭବିଷ୍ୟତରେ ସେମାନେ ମଧ୍ୟ ଚେଷ୍ଟା କରିବେ କେମିତି ଭଲ କରିବେ, ସିନିୟରରେ ଜୁନିୟରରେ କେମିତି କରିବେ, ଏବଂ ଯେଉଁମାନେ କୋଚ୍ ଅଛନ୍ତି ସେମାନେ ମଧ୍ୟ ବି ଦେଖିବେ ଯେ ତାଙ୍କ ପିଲା କେମିତି ଭଲ କରନ୍ତୁ ଭବିଷ୍ୟତରେ। ଏଥିପାଇଁ ଏଇଟା ଗୋଟେ ତାଙ୍କୁ ପ୍ରେରଣା ଦେବ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ସ୍ଥାପନ ହେବ ଶୁଭଖୁଣ୍ଟି। ମାଙ୍କ ବାପଘର ତଥା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ପରେ ଧର୍ମସଭା ବସି ଯାତ୍ରା ପାଇଁ ଦିନ ଲଗ୍ନ ଧାର୍ଯ୍ୟ ହେବ। 2 ମାସ ଧରି ଚାଲିବ ମା ଠାକୁରାଣୀଙ୍କ ଯାତ୍ରା। ମନ୍ଦିର ଛାଡ଼ି ବାପଘରକୁ ଆସିବେ ମା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବାର ବିଧି ରହିଛି। ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଆପଣଙ୍କ ଅତି ପ୍ରିୟ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଆପଣ ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ଅଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।